ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଆଜି ଖୁବ୍ ଧୁମଧାମରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଦେବସ୍ନାନ ପୂର୍ଣ୍ଣିମା ବା ଠାକୁରଙ୍କ ସ୍ନାନ ବିଧି ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ବଡ଼ି ଭୋରୁ ଦେଉଳର ବଡ଼ପଣ୍ଡା ଠାକୁରଙ୍କ ପୂଜାବିଧି ସମାପନ କରି ଶ୍ରୀମନ୍ଦିରରୁ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥାଏ। ଭକ୍ତଙ୍କ ଭିତରେ ଭିଡ଼ ଅଧିକ ହୋଇଥିବାରୁ କିଛି ଭକ୍ତମାନେ ଦର୍ଶକଙ୍କ ପାଇଁ ଦହି ସରବତ ଓ ଲେମ୍ବୁ ସରବତର ଆୟୋଜନ ମଧ୍ୟ କରିଥାନ୍ତି। ଆଜି ଜଗନ୍ନାଥଙ୍କ ମନ୍ଦିର ବେଢ଼ା ଚାରିପାଖରେ ଭକ୍ତଙ୍କ ଭାରି ଭିଡ଼ ଜମିଥିଲା।
ଜୟ ଜଗନ୍ନାଥ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ବିଜୟ ରାଇରଙ୍ଗପୁର ଆଜି ପବିତ୍ର ଆମର ସ୍ନାନ ପୂର୍ଣ୍ଣିମା ବା ମହାପ୍ରଭୁଙ୍କର ମଞ୍ଚ ସ୍ନାନ ବିଧି। ମଞ୍ଚ ସ୍ନାନରେ ଯେଉଁ ରୀତିକାନ୍ତି ଅଛି ରାଇରଙ୍ଗପୁର ବିଜୟ ଜଗନ୍ନାଥ ମନ୍ଦିରରେ ତାହା ଅନୁଷ୍ଠିତ ହୋଇଛି। ଠିକ୍ ସମୟରେ ଠିକ୍ ନୀତିକାନ୍ତିର ସ୍ୱୟଂ ଆରମ୍ଭ। ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ ତିନି ଠାକୁର ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ଆଜି ପ୍ରାତଃ କାଳରେ ଆଜି ସୂର୍ଯ୍ୟ ପୂଜା, ଦ୍ୱାରପୁର ପୂଜା ଏବଂ ମଇଲମ ଇତ୍ୟାଦି କାର୍ଯ୍ୟ ସମାପନ ପରେ ଆମର ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ମଙ୍ଗଳାର୍ପଣ କାର୍ଯ୍ୟ ସମାପନ ହୋଇଅଛି। ତାପରେ ବର୍ତ୍ତମାନ ଆମର ଜଳ ଛେକ ଲାଗି ହେବେ। ଛେକ ଲାଗି ହେଲା ପରେ ଆମର ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଅଛି ପୂଜାର୍ଚ୍ଚନା ପରେ ଆମର ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆମର ଯେଉଁ ସ୍ନାନ ହେବାର ବିଧି ଅଛି, ସ୍ନାନ ହେବେ। 35, 33, 22, 18 କୁମ୍ଭରେ ପୂର୍ବ ରାତ୍ରରେ ସେ ଅଧିବାସ ହୋଇଛନ୍ତି। ଏ ଅଧିଶାକ ଛେକ ଜଳ ଆସିବେ। ଆସି ସ୍ନାନ ମଣ୍ଡପରେ ବିଜେ ହେଲା ପରେ ମହାପ୍ରଭୁଙ୍କର ମଞ୍ଚ ସ୍ନାନ ଅନୁଷ୍ଠିତ ହେବ। ମଞ୍ଚ ସ୍ନାନ ପରେ ମହାପ୍ରଭୁ ଅପରାହ୍ନରେ ସାୟନ ମେଳା ହେବ ଏବଂ ସାହାଣ ମେଳାରେ ଭକ୍ତମାନେ ଦର୍ଶନ କରିବେ। ସନ୍ଧ୍ୟା ସମୟରେ ଆମର ଯେଉଁ ଭଜନ କାର୍ଯ୍ୟକ୍ରମ ଅଛି, ଏ ଭଜନ କାର୍ଯ୍ୟକ୍ରମେ ରାତିରେ ଆମର 10 ଘଟିକା ସମୟରେ ମହାପ୍ରଭୁ ଅନବସର ପିଣ୍ଡିକୁ ବିଜୟ କରିବେ। ଧାଡ଼ି ପଣ୍ଡିରେ ଅନବସର ବିଧି ଆରମ୍ଭ ହେବ। ଏ ବର୍ଷର ଅନବସର 13 ଦିନ ପଡ଼ୁଛି। 13 ଦିନରେ ଅନସର ନୀତି, ଗୁପ୍ତ ନୀତି ଆରମ୍ଭ ହେବ, ଯାହାକି ଆମର ସାବରୀ ସଂସ୍କୃତି ଅନୁସାରେ ଅରୂପଞ୍ଚ ସ୍ୱରୂପଞ୍ଚ ନଦର୍ଶେ ପ୍ରତିମା ମମ, ଏହି ବିଧି ଅନୁସାରେ ଆମର ଅନବସର ନୀତି ଆରମ୍ଭ ହେବ। ମହାପ୍ରଭୁ ଫୁଲିରେ ଲାଗି ହେବେ ଏବଂ ତାଙ୍କର ଔଷଧ ଦଶମୂଳ ରଥ ଲାଗି ହେବ। ବିଭିନ୍ନ ପ୍ରକାର ସାବରୀୟ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହେବ। ଏ ଆଜି ରାତିଠାରୁ ଆରମ୍ଭ ହେବ ଏବଂ ଆମର ଆସନ୍ତା ଯେଉଁ 7 ତାରିଖ, ଜୁଲାଇ 7 ତାରିଖରେ ଆମର ଏ ବର୍ଷ ଆମର ଯେଉଁ ନୀତିକାନ୍ତି ଅନୁସାରେ ସେଇଦିନ ନେତ୍ରୋତ୍ସବ, ନବଜନ୍ମ ଦର୍ଶନ ଏବଂ ଠାକୁରଙ୍କର ଧ୍ୱଜକଳସ ସ୍ଥାପନ ରଥ ଉପରେ ଏବଂ ରଥ ପ୍ରତିଷ୍ଠା ଏବଂ ଗୁଣ୍ଡିଚାତ୍ରା ଅଛି, ଏ କାର୍ଯ୍ୟ ହେବ।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଟୁମାଣି ଟିଭି।